ଲୋକାର୍ପିତ ହେବା ଆଗରୁ ନେତାଜୀ ସୁଭାଷ ବସ୍ ଟର୍ମିନାଲକୁ ପରଖିଲା ପରିବହନ ବିଭାଗ। ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ପରେ ସମସ୍ତେ ବସ୍ରେ ଚଢ଼ିଥିଲେ। ଦୁଇଟି ସରକାରୀ ବସ୍ ଦ୍ୱାରା ପରୀକ୍ଷାମୂଳକ ଭାବେ ଟର୍ମିନାଲରୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଟର୍ମିନାଲ ଭିତରେ ବସ୍ ଚଳାଚଳ ନେଇ କୌଣସି ସମସ୍ୟା ଦେଖାଦେଇନାହିଁ, କିନ୍ତୁ ଏକ୍ଜିଟ୍ ପଏଣ୍ଟରେ ସାମାନ୍ୟ ଅଟକିଥିଲା ବସ୍। ଖାନନଗର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଟ୍ରାଏଲ ରନ୍ ହୋଇପାରିଛି।
ଆମର ଯେଉଁ CNBTରୁ ବସ୍ ଚାଲିବ, ଆମେ ରୁଟ୍ ସର୍ଭେ କରୁଛୁ, ପାର୍କିଂ ସର୍ଭେ କରୁଛୁ, କେମିତି ଗାଡ଼ି ବେରେ ଲାଗୁଛି, ସ୍ଲଟ୍ରେ କେମିତି ରହିବ ଏବଂ ସେଇଟା ନେଇକି ଆମେ ବର୍ତ୍ତମାନ କେମିତି ବାହାରିବ ବିଭିନ୍ନ ରୁଟ୍ରେ ଯେଉଁ ଯିବ, ମନେକର ଯେଉଁ ରିଙ୍ଗ ରୋଡ଼ରେ ଯିବ, ରିଙ୍ଗ ରୋଡ଼ ଗଲାବେଳକୁ ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ଏସବୁ ଜିନିଷ ଗୁଡ଼ାକୁ ଆମେ ସର୍ଭେ କରିବୁ, କେଉଁଠି ରୋଡ଼ ଅବଷ୍ଟ୍ରକ୍ସନ୍ ହେଉଛି ଏଇଟା ସର୍ଭେ କରିବୁ।
ବସ୍ ଟର୍ମିନାଲ ଆସନ୍ତା 16 ତାରିଖରେ ଲୋକାର୍ପିତ ହେବାର ସମ୍ଭାବନା ଅଧିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବା ଲାଗି ଦିନ ଧାର୍ଯ୍ୟ ହୋଇଥିବା ମେୟର କହିଛନ୍ତି। ତେଣୁ ଟର୍ମିନାଲକୁ ସଂଯୋଗ କରୁଥିବା ରାସ୍ତା ଏବଂ ରୋଡ୍ ସାଇଡ୍ ବସ୍ଷ୍ଟପ୍ ଆଦିର ନିର୍ମାଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଯଦି ପାଗ ଅନୁକୂଳ ରହିବ, ତେବେ ଧାର୍ଯ୍ୟ ସମୟ ଆଗରୁ ସମସ୍ତ କାମ ଶେଷ ହେବ। କିନ୍ତୁ ଖାନନଗର ରେଲୱେ ବ୍ରିଜ୍ ରାସ୍ତା, ମଲାଚଣ୍ଡିଆ ଛକ ଏବଂ ବାଦାମବାଡ଼ି ନିକଟରେ ବସ୍ ଯାଆସ କରିବା ନେଇ କିଛିଟା ସମସ୍ୟା ଦେଖାଦେଇଛି, ଯାହାକୁ ସୁଧାରିବା ଲାଗି ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତାବ ରଖିଛି।
ବ୍ୟବସ୍ଥା ତ ଚାଲିଛି ବର୍ତ୍ତମାନ। ଧରନ୍ତୁ ଆମର କାଉଣ୍ଟର ହେଲା, ଏଇ ଯେଉଁ ଆପଣଙ୍କ ବେରେ କେମିତି ଲାଗିବ, ଏସବୁ ଯାକ ଆମେ ବର୍ତ୍ତମାନ ଆରଟିଓଙ୍କ ସହିତ ମିଶିକି, ତାପରେ CNBT manager ଅଛନ୍ତି, ତାପରେ OSRTC, ସମସ୍ତଙ୍କ ସାଙ୍ଗେ ମିଶିକି ମିଳିତ ଭାବରେ ଆମେ ସବୁ ଯାକ ଦେଖୁଛୁ ଯେ ସୁରୁଖୁରୁରେ କେମିତି ଷ୍ଟାଣ୍ଡଟା ଚାଲିବ।
ଆମେ ଗେଟ୍ ପର୍ଯ୍ୟନ୍ତ ଯାଇକି ଦେଖିବୁ, ଯଦି କିଛି ଅବଷ୍ଟ୍ରାକଲ ହେଉଛି ତାହେଲେ ଆମେ ତାଙ୍କୁ OSRTC ଏ ଯେଉଁ RTO କର୍ତ୍ତୃପକ୍ଷ ଏବଂ CNBT କର୍ତ୍ତୃପକ୍ଷ ଉଭୟଙ୍କୁ ଆମେ ପ୍ରୋବ୍ଲେମ୍ ଜଣେଇବୁ ଏବଂ ସେଇ ଅନୁସାରେ ଯାତ୍ରୀ ଗମନାଗମନ ସେମାନେ ସୁବିଧା କରାଇବେ।
ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେବାକୁ ଅପେକ୍ଷା କରିଛି ନେତାଜୀ ସୁଭାଷ ବସ ଟର୍ମିନାଲ, କିନ୍ତୁ ପରୀକ୍ଷାମୂଳକ ଭାବେ ଆଜି ସରକାରୀ ଗାଡ଼ି ଗଡ଼ିଛି ୟା ପରିସରରେ। ଭିତରେ ରହିଛନ୍ତି ପରିବହନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ, ସାଙ୍ଗରେ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଏବଂ ଆଉ କିଛି ଅଧିକାରୀମାନେ। କେବଳ ଏଇ ବସ୍ ଟର୍ମିନାଲ ଭିତରର ନୁହେଁ, ବରଂ ବାହାର ପଟ ସବୁକିଛିର ଯାଞ୍ଚ କରିସାରିବା ପରେ ସେମାନେ ହୁଏତ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ହୁଏତ ନିଷ୍ପତ୍ତି ନିଆଯିବ ଯେ ଏଥିରେ ଆଉ କ'ଣ ସଂଯୁକ୍ତ କରାଯାଇପାରିବ ବା ଆଉ କିଛି ସଂଶୋଧନ କରାଯାଇପାରିବ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।